ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ। ଉଠିଯିବ ଇଲେକ୍ଟ୍ରିକ୍ ଚୁଲା। ପାରମ୍ପରିକ ଆଉ ଗ୍ୟାସ୍ ଚୁଲାରେ ଶବଦାହ ପାଇଁ ବ୍ୟବସ୍ଥା କରିବ ବିଏମ୍ସି। ଆଜି ଏନେଇ ସତ୍ୟନଗର ଶ୍ମଶାନଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 2 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ଶ୍ମଶାନ ପୁନରୁଦ୍ଧାର ହେବା ନେଇ ଯୋଜନା କରିଛି ବିଏମ୍ସି। ଶ୍ମଶାନକୁ ଆସୁଥିବା ଲୋକେ କିପରି ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ନୂଆ ପ୍ଲାନ୍ କରାଯାଇଛି। ଶ୍ମଶାନ ଭିତରେ ଅଧିକ ଗଛ ଲଗାଇବା, ପୋଖରୀ ଆଉ ସୌନ୍ଦର୍ଯ୍ୟକରଣ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି।
ଭାଇ, ମୋବାଇଲ, ଭାଇ, ମୋବାଇଲଟା।
ସତ୍ୟନଗର ମଶାଣିର ରୂପରେଖ ବଦଳିବ। ତତ୍ସହିତ ପାଖରେ ଥିବା କବ୍ରିସ୍ତାନ ଏବଂ ଯେଉଁ ରହିଛି ଆମର ବୁରିଆଲ ଗ୍ରାଉଣ୍ଡ, ତାର ମଧ୍ୟ ରୂପରେଖ ବଦଳିବ। ପ୍ରଥମ ଆରମ୍ଭ ହେଇଛି ଏଇ ଶ୍ମଶାନରୁ। ଯଦି ଦେଖିବେ, 2 କୋଟି 36 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ। ଏଥିରେ ଆମର ବିଭିନ୍ନ ଇଏ ରହିଛି, ଯେମିତିକି ଆମର ଯେଉଁ ଇଲେକ୍ଟ୍ରିକ୍ କ୍ରିମେଟୋରିୟମ ବାରମ୍ବାର ଅସୁବିଧା ହେଉଥିଲା, ହେଇପାରୁନଥିଲା। ଇଲେକ୍ଟ୍ରିକ୍ କ୍ରିମେଟୋରିୟମ ବଦଳରେ ଦୁଇଟି ଗ୍ୟାସ୍ କ୍ରିମେଟୋରିୟମ ହେଉଛି ଏବଂ ତା ସହିତ ଆମର ଯେଉଁ ଟ୍ରାଡିସନାଲ କାଠ ଜାଳିକି ଯେମିତି ଆମର ଫ୍ୟୁନେରାଲ କରାଯାଏ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୋଖରୀର ରିଜୁଭିନେସନ୍ ରହିଛି, ବ୍ୟୁଟିଫିକେସନ୍ ରହିଛି, ଟଏଲେଟ୍, ୱେଟିଂ ହାଉସ୍ ମଧ୍ୟ ରହିବ। ଏଠି ପାର୍କିଂର ବ୍ୟବସ୍ଥା ରହିବ। ତା ଛଡ଼ା ଷ୍ଟ୍ରକ୍ଚର ମଧ୍ୟ ରହିବ। ଗୋଟେ ସୁନ୍ଦର ପରିବେଶ ମିଳିବ। ଯେଉଁମାନେ ଆସିବେ, ଯାହାର କାହା ପରିବାରରେ ଯଦି ଡେଥ୍ ହେଇଥିବ, ସେ ପରିବାର ବର୍ଗ ଯେଉଁ ଆସନ୍ତି, ସେମାନେ କିଭଳି ଭାବରେ ଭଲ ଭାବରେ ଏଠି ତାଙ୍କର କ୍ରିୟାକର୍ମ ସାରିପାରିବେ ଏବଂ ୱେଟ୍ କରିବା ପାଇଁ ମଧ୍ୟ ଗୋଟେ ଭଲ ପରିବେଶ, ଏସବୁ ଏଠି ବ୍ୟବସ୍ଥା ରହିବ।
ଏଇଟା ଯେମିତି ତାର କମ୍ପ୍ଲିଟଲି ରିନୋଭେସନ ପାଇଁ ବିଏମସି ତରଫରୁ 2 କୋଟି 36 ଲକ୍ଷ ଟଙ୍କାର ଆଜି ଏଷ୍ଟିମେଟ୍ ଶୁଭ ଦିଆହେଇଛି। ଖୁବ୍ ଶୀଘ୍ର 6 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ତାର ପୁରା ସମ୍ପୂର୍ଣ୍ଣ ତାର ପୁଷ୍କରଣୀ ଯେଉଁ ଅଛି, ତାର ଗାର୍ଡେନଠୁ ଆରମ୍ଭ କରି, ଏଲିଭେସନଠୁ ଆରମ୍ଭ କରି ଚୁଲାର ପ୍ରତ୍ୟେକ ଇଏ ଗୁଡ଼ାକ ସବୁ ମଧ୍ୟ ପରିବର୍ତ୍ତନ ହେବ, ଯାହାକି ଯେତେବେଳେ ଜଣେ କୌଣସି ରାସ୍ତାରେ ଗଲେ ବି ଆର ଯେମିତି ଲୁକ୍ସ ଆସିବ ନାହିଁ, କୌଣସି ଲୋକ ମଧ୍ୟ ଭୟଭୀତ ହେବାର ନାହିଁ, କୌଣସି ନାହିଁ, ଯେମିତି ସବୁବେଳେ ଏମିତି ତାର ଇଏ ରହିବ। ଆଉ ଏଠି ଯେଉଁ ଲୋକଟି ଆସିବ, ତା ଆଧ୍ୟାତ୍ମିକ ଆଟମସ୍ଫିୟର ଆସିବ। ସବୁବେଳେ ରାମଧ୍ୱନି ହେଉଥିବ, ସବୁବେଳେ ତାର ଭଜନ କାର୍ଯ୍ୟକ୍ରମ ଥିବ। ଯେମିତି ଜଣେ ଆସିଲେ ଏଠି ତାର ଦୁଃଖ ପରିବେଶ ଭିତରେ ମଧ୍ୟ ଗୋଟେ 2 ମିନିଟ୍ ମଧ୍ୟ ଠାକୁରଙ୍କ ଭାବ ବିହର ଭିତରେ ଆସିଲା ପରେ ମଧ୍ୟ ମନରେ କିଛି ତାର ଆସିବ। ତେଣୁକରି ୟା ସହିତ ମଧ୍ୟ ପାଖରେ ଆମର ମୁସଲିମ ଇଏର ରହିଛି, ଖ୍ରୀଷ୍ଟିଆନ ମାନଙ୍କର ରହିଛି। ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ାକ ମଧ୍ୟ କରାଯିବ କମ୍ପ୍ଲିଟଲି ତିନିଟାକ ଇଏ ହେଲେ ଆମର ଏଇ, କାରଣ ୟା ଉପରେ ଅନେକ ଲୋକ ଆପଣ ଦେଖିବେ ଯେ ସ୍ୱର୍ଗଦ୍ୱାର ପରେ ଏଠି ସମସ୍ତେ ନିର୍ଭର ଥାନ୍ତି ସତ୍ୟନଗର ଶ୍ମଶାନ ଉପରେ। ତେଣୁକରି ୟାର ନିହାତି ଆବଶ୍ୟକତା ଥିଲା। ତେଣୁକରି ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟ ବିଭାଗୀୟ ମନ୍ତ୍ରୀ ଏବଂ ଆମର ଡିପାର୍ଟମେଣ୍ଟ ସମସ୍ତଙ୍କୁ, ମେୟର, ଡେପୁଟି ମେୟର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।